ଗେଣ୍ଡୁ ଫୁଲ ଚାହିଦା ଏଇନା ଅଛି, ଗଛରେ ଫୁଲ ନାହିଁ ଏଇନା ଗେଣ୍ଡୁ ଫୁଲ। ତାପରେ ପୂଜା ପଦ୍ଧତି, ମାଣବସା ପଡ଼ିଯାଉଛି, ସଂକ୍ରାନ୍ତି ପଡ଼ିଯାଉଛି, ସବୁଥିପାଇଁ ଫୁଲ ଚାହିଦା ବେଶୀ।
କାଲି ସରସ୍ଵତୀ ପୂଜା ବି ଅଛି, କେମିତି କଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଗୋଟେ ଗେଣ୍ଡୁ ଫୁଲ କେତେ ବିକ୍ରି ହଉଛି?
ଗୋଟେ ଗେଣ୍ଡୁ ମାଳ 30 ଟଙ୍କା ବିକ୍ରି ହେଉଛି, ଗୋଟେ ଗେଣ୍ଡୁ ମାଳ 25 ଟଙ୍କା ବିକ୍ରି ହେଉଛି।
ଆଉ ଖାଲି ଫୁଲ?
ଖାଲି ଫୁଲ 100 ଟଙ୍କା କିଲୋ ବିକ୍ରି ହେଉଛି।
ତ ଖାଲି ଫୁଲ ବିକିଲେ ବେଶୀ ପଇସା ନା ମାଳ କରି ବିକିଲେ ବେଶୀ?
ମାଳ କରି ବିକିଲେ ବେଶୀ ପଇସା।
ଫୁଲ ସବୁ କୋଉଠୁ ଆସୁଛି?
ଆମ ହେଉଛି ଗୁଡ଼ିଆ ପୋଖରୀ ସାଇ ମନ୍ଦିରରୁ।
ସବୁ ଦେଶୀ ଫୁଲ ନା ବିଦେଶୀ?
ସବୁ ଦେଶୀ ଫୁଲ।
ଲୋକମାନେ ଗେଣ୍ଡୁ ଫୁଲ କାହିଁ ଭଲ ପାଆନ୍ତି?
ଠାକୁର ଯାହାଙ୍କର ଅଛି, ଆମର ଖାଉ ନ ଖାଉ, ସକାଳ ହେଲେ ରାତି ବେଲେ 10 ଟଙ୍କାର ଫୁଲ ଦରକାର ଆଗ, ସେଇ ପାଇଁ ଠାକୁରଙ୍କ ପାଇଁ ଆଗ ଫୁଲ।
କେବେଠାରୁ ଆପଣ ଏଇ ଗେଣ୍ଡୁ ବ୍ୟବସାୟ କରୁଛନ୍ତି?
ମୁଁ ଆଜି 20 ବର୍ଷ ବ୍ୟବସାୟ କରେ।
ନିଜ ହାତରେ ନିଜେ ସିଲେଇ କରୁଛନ୍ତି?
ନିଜେ ହାତରେ ମାଳ ଗୁନ୍ଥେ।
କେତେ ଖୁସି ଲାଗେ କି ମାଙ୍କ ପାଇଁ ଆପଣ କାମ କରନ୍ତି କି ପ୍ରଭୁଙ୍କ ପାଇଁ?
ଆଜି 20 ବର୍ଷ ମୁଁ ମୋର ବେପାର କରେ। ଏଇ ଫୁଲ ବେପାର। ଆମ ସାଇ ମନ୍ଦିରରେ ଦୋକାନ ଅଛି, ସବୁବେଳେ ଫୁଲ ମାଳ, ରଜନୀଗନ୍ଧା। ଆଜି ରଜନୀଗନ୍ଧା କିଲୋ ହେଉଛି 800 ଟଙ୍କା। ସେଇଥିରେ ମାଳ କରିବି ଯେ ସରସ୍ୱତୀ ମାଆଙ୍କ ପାଇଁ ଯିବ, କାଲି ସାଇବାବାଙ୍କ ପାଇଁ ମାଣବସା ପାଇଁ ଯିବ, ସବୁଥିରେ ଲକ୍ଷ୍ମୀ ମା ସବୁ ପାଇଁ।
ବହୁତ ଖୁସି ଲାଗେ।
ଆଜ୍ଞା।
ମାଙ୍କ କାମ ନିୟୋଜିତ କରୁଛନ୍ତି।
ଆଜି 20 ବର୍ଷ ମୋର ଏଇ ଫୁଲ ବେପାର, 20 ବର୍ଷ।
ଆଗକୁ ବି ଏଇ ଫୁଲ ବ୍ୟବସାୟ?
ଏଇ ମୁଁ ବଞ୍ଚିଥିବା ଯାଏ ମୋର ଫୁଲ ବେପାର ଚାଲିବ।
ମାଙ୍କ
ତାପରେ ମାଆଙ୍କ ପାଇଁ ଫୁଲ ବେପାର ବଞ୍ଚିଥିବା ଯାଏଁ ଚାଲିବ। ତାପରେ ଦୋକାନ ଅଛି ଆମର, ଏଇ ଫୁଲ ଭୋଗ ଦୋକାନ।
ଆଉ କୋଉ କୋଉ ସବୁ ମାଳ ତିଆରି କରନ୍ତି?
ମୁଁ ରଜନୀଗନ୍ଧା ଯେତେ ଭେରାଇଟି କହିବ, ମୁଁ ସବୁ ଭେରାଇଟି କରେ। ଏଇ ଯେ ବାହାଘରିଆ ମାଳ ସବୁ ଗୋଲାପ ଦେଇକି, ଝିପ୍ସ ଦେଇକିରି ସବୁ ମାଳ ମୁଁ ବନାଏ।
ଗେଣ୍ଡୁ ଆଜ୍ଞା, ଗେଣ୍ଡୁ କେତେ ପ୍ରକାର?
ବୁକେ ଫୁକେ ସବୁ ବନାଏ। ଗେଣ୍ଡୁ ହେଉଛି ତିନି ଚାରି ପ୍ରକାର ଗେଣ୍ଡୁ ଅଛି।
କଣ କଣ ସବୁ?
ନାଲି ଅଛି, ୟେଲୋ ଅଛି, ମଖମଲି ଅଛି, ସେବତୀ ଅଛି।
ଆଜ୍ଞା, ସବୁ ରେଟ୍ କେମିତି କଣ ଅଛି?
ରେଟ୍ ଅଲଗା ଅଲଗା ଅଛି। ନାଲି ଟିକେ କମ୍, ତାପରେ ହଳଦିଆ ଟିକେ ବେଶୀ, ତାପରେ ମଖମଲି ତା ଚାହିଁରେ ହଳଦିଆ ଚାହିଁରେ ମଖମଲି ଟିକେ ବେଶୀ। ଏପରେ ଫୁଲ ରେଟ୍ଟା କେଉଁଦିନ କମିବ ନା ଏଇ ଜାଗର ଗଲେ ଯାଇ ଫୁଲ ରେଟ୍, ଜାଗର ମାନେ ସରସ୍ଵତୀ ପୂଜା ଗଲେ ଫୁଲ ରେଟ୍ଟା କମିବ।